ଅରୁଣ ଦେ ସ୍ମୃତି ପରିଷଦ ପକ୍ଷରୁ ଅନୁଷ୍ଠିତ ହେଲା ଦଶହରା ବନ୍ଧୁ ମିଳନ। ଦାଦାଙ୍କ ଅବର୍ତ୍ତମାନରେ ସମର୍ଥକଙ୍କ ଭିଡ଼ ତାଙ୍କ ଲୋକପ୍ରିୟତାକୁ ପ୍ରମାଣିତ କରୁଛି ବୋଲି କହିଲେ କର୍ମକର୍ତ୍ତା। ବିଶିଷ୍ଟ ରାଜନେତା ତଥା ବାଲେଶ୍ୱରର ପୂର୍ବତନ ବିଧାୟକ ସ୍ୱର୍ଗତ ଅରୁଣ ଦେଙ୍କ ସ୍ମୃତିରେ ଗଠିତ ଅରୁଣ ଦେ ସ୍ମୃତି ପରିଷଦ ପକ୍ଷରୁ ଦଶହରା ଅବସରରେ ଏକ ଶାରଦୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱର୍ଗତ ଦେଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଦାଦାଙ୍କ ଜୀବିତାବସ୍ଥାରେ ପ୍ରତ୍ୟେକ ବର୍ଷ ଆପାତତଃ ଦୁଇଥର ଶୁଭେଚ୍ଛୁ ଓ ସମର୍ଥକମାନେ ତାଙ୍କ ଘରେ ଭିଡ଼ ଲଗାଉଥିଲେ। ତେବେ ତାଙ୍କ ଅବର୍ତ୍ତମାନରେ ବି ସମର୍ଥକଙ୍କ ଭିଡ଼ ଦାଦାଙ୍କ ଲୋକପ୍ରିୟତାକୁ ପ୍ରମାଣିତ କରୁଛି ବୋଲି ସଦର ବିଧାୟକ ଶ୍ରୀ ଦାସ କହିଥିଲେ।
କିନ୍ତୁ ସ୍ୱର୍ଗତ ଅରୁଣ ଦେ, ଯାହାକୁ ଆମେ ସମସ୍ତେ ପ୍ରିୟରେ ଦାଦା ବୋଲି ଡାକୁଥିଲୁ, ପ୍ରତ୍ୟେକ ବର୍ଷ ନୂଆବର୍ଷ ଏବଂ ଦଶହରାରେ ତାଙ୍କ ଘର ପାଖରେ ସେଠି ମେଳନ କରନ୍ତି ଏବଂ ସମସ୍ତେ ତାଙ୍କୁ ଦାଦାଙ୍କୁ ଭେଟ କରିବା ପାଇଁ ଆସନ୍ତି। ଏ ବର୍ଷ ଦାଦାଙ୍କର ବିୟୋଗ ଘଟିଛି, ଆମେ ସମସ୍ତେ ବହୁତ ଦୁଃଖିତ ଅଛୁ। କିନ୍ତୁ ଦାଦାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ତାଙ୍କର ସେ ପ୍ରଥାକୁ ସେ ବନ୍ଦ କରିବା ପାଇଁ ଚାହୁଁନାହାନ୍ତି ଏବଂ ସେ ପ୍ରଥାକୁ ଜାରି ରଖିବା ପାଇଁ ଆଜି ମଧ୍ୟ ଦାଦାଙ୍କ ବାସଭବନରେ ସବୁ ଅଞ୍ଚଳର ଲୋକ ଆସି, ବିଭିନ୍ନ ପଞ୍ଚାୟତ ସ୍ତରରୁ, ଟାଉନ ସ୍ତରରୁ ଦାଦାଙ୍କୁ ଭଲ ପାଉଥିବା ସମସ୍ତେ, ଯେଉଁମାନେ ଦାଦାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ସମସ୍ତେ ଆସିକି ତାଙ୍କ ଦାଦାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ ଦୁଇଟି ଦିନ ନିଶ୍ଚିତ ଭାବରେ ଦାଦାଙ୍କ ଘରକୁ ସେମାନେ ଆସିବେ ଏବଂ ଦାଦାଙ୍କ ସ୍ମରଣରେ ଏଠି ସେ ତାଙ୍କର ଗାନ କରିବେ।
ଦାଦାଙ୍କ ଲୋକପ୍ରିୟତା କେବଳ ବାଲେଶ୍ୱର ସହର କିମ୍ବା ଆଖପାଖ ଅଞ୍ଚଳରେ ସୀମିତ ନୁହେଁ, ବରଂ ସମଗ୍ର ଜିଲ୍ଲାରେ ତାଙ୍କ ସମର୍ଥକ ଆଜି ବି ସଂଗଠିତ ହୋଇ ରହିଛନ୍ତି ବୋଲି ରେମୁଣା ବିଧାୟକ ଶ୍ରୀ ପରିଡ଼ା ମତବ୍ୟକ୍ତ କରିଥିଲେ। ଦାଦା ପାଳନ କରୁଥିବା ଦଶହରା ଓ ନୂଆବର୍ଷରେ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ ପାଳନ ପାଇଁ ସେ ସ୍ମୃତି ପରିଷଦର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ।
ଦାଦା ଥିଲେ ପିପୁଲ୍ସ ଲିଡର। ତେଣୁ ଦାଦାଙ୍କର ଆଜି ଆମ ପାଖରେ ସେ ନାହାନ୍ତି। ତାପରେ ମଧ୍ୟ ଦାଦାଙ୍କୁ ଯେଉଁ ଭଲ ପାଉଥିବା ବ୍ୟକ୍ତିବିଶେଷ ଯେଉଁମାନେ, ତାଙ୍କର କମି ନାହିଁ। ଆଜି ମଧ୍ୟ ସେ ଦାଦାଙ୍କ ବାସଭବନକୁ ସମସ୍ତେ ଆସିଛନ୍ତି। ପ୍ରତିବର୍ଷ ଯେଭଳି ଏ ବିଜୟା ଦଶମୀରେ ଦାଦାଙ୍କ ପାଖରେ ଆସିକି ଶୁଭେଚ୍ଛୁମାନେ ପହଞ୍ଚନ୍ତି ଏବଂ ଦାଦାଙ୍କର ଆଶୀର୍ବାଦ ବି ଯେଉଁମାନେ ଭିକ୍ଷା କରିବା କଥା ଆଶୀର୍ବାଦ ଭିକ୍ଷା କରନ୍ତି, ତାଙ୍କୁ ବିଜୟା ଦଶମୀର ଶୁଭେଚ୍ଛା ଜଣାନ୍ତି ଏବଂ ଦାଦାଙ୍କ ପାଖରୁ ମଧ୍ୟ ଏଠି ଖୁସିରେ ମିଠା ଖାଇ ବିଭିନ୍ନ ପ୍ରକାର ଇଏ କରିକି ଯାଆନ୍ତି। ତେଣୁ ସେ ପ୍ରତିବର୍ଷ ଏଠି ଚାଲିଥିଲା। ତେଣୁ ଆଜି ବି ପ୍ରମାଣ ହେଇଯାଉଛି ଦାଦାଙ୍କ ଅନ୍ତେ ମଧ୍ୟ ଦାଦା ଯେ ଜଣେ ପିପୁଲ୍ସ ଲିଡର ଥିଲେ, ଏଥିରେ କୌଣସି ନିଃସନ୍ଦେହ। ଆମେ ଆଜି ପୁରା ସାରା ବାଲେଶ୍ୱର ଆଜି ଦାଦାକୁ ଝୁରୁଛି। ମୁଁ ମଧ୍ୟ ଅତ୍ୟନ୍ତ ଭାବରେ ମର୍ମାହତ ଯେ ଦାଦାଙ୍କର ସେଭଳି ବହୁତ ବଡ଼ ଗୋଟେ ମାନେ ଅତ୍ୟଧିକ ବାର୍ଦ୍ଧକ୍ୟ ହେଇଯାଇନଥିଲା, ଅକାଳରେ ଦାଦା ଚାଲିଗଲେ। ତେଣୁ ବାଲେଶ୍ୱରବାସୀ ସବୁଦିନ ପାଇଁ ତାଙ୍କୁ ମନେ ରଖିବେ, ଝୁରି ହେବେ।
ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗଙ୍କ ଆବାହକତ୍ୱରେ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସମାଜସେବୀ ବିଷ୍ଣୁ ପ୍ରସାଦ ମହାନ୍ତି, ରଞ୍ଜନ ପ୍ରଧାନ, ବିନୋଦ ଜୀ, ଅଭିଜିତ ଦାସ ପ୍ରମୁଖ ଯୋଗଦେଇ ଦଶହରା ବନ୍ଧୁ ମିଳନ କାର୍ଯ୍ୟକ୍ରମ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଦାଦାଙ୍କୁ ଭଲ ପାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଦଶହରା ଓ ନୂଆବର୍ଷ ବନ୍ଧୁ ମିଳନ ପାଳନ ଦାଦାଙ୍କ ସ୍ମୃତିରକ୍ଷା ସହ ଶ୍ରଦ୍ଧାଞ୍ଜଳି ପ୍ରଦାନ ହେବ ବୋଲି ପରିଷଦର କର୍ମକର୍ତ୍ତାମାନେ କହିଥିଲେ। ଏଥିପାଇଁ ଦାଦାଙ୍କ ବାସଭବନରେ ପରିଚାଳିତ ହେଉଥିବା ଅରୁଣ ଦେ ସ୍ମୃତି ପରିଷଦର ଦ୍ୱାର ସର୍ବଦା ଉନ୍ମୁକ୍ତ ରହିବ ବୋଲି ସେମାନେ ସୂଚନା ଦେଇଥିଲେ।
ଦେଖନ୍ତୁ, ଦାଦା ପ୍ରତିବର୍ଷ ଦଶହରା ମିଳନ ଗୋଟେ କରନ୍ତି। ସେ କାହାକୁ ଡାକନ୍ତିନି, ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ସାଥୀମାନେ, ସମର୍ଥକମାନେ ଆସନ୍ତି ଶହ ଶହ ସଂଖ୍ୟାରେ, ତାଙ୍କୁ ଶୁଭେଚ୍ଛା, ଦଶହରା ଶୁଭେଚ୍ଛା ଜଣାନ୍ତି। ସେ ମଧ୍ୟ ସମସ୍ତଙ୍କୁ ଜଣାନ୍ତି। ସେଇଭଳି ନୂଆବର୍ଷରେ ମଧ୍ୟ ସେ ଗୋଟେ କାର୍ଯ୍ୟକ୍ରମ କରୁଥିଲେ। ତ ଦାଦା ଆଜି ନାହାନ୍ତି ଆମ ଗହଣରେ, ତେଣୁ ଆମର ଏଇ ସ୍ମୃତି କମିଟି ତରଫରୁ ଆଜି ଏ କାର୍ଯ୍ୟକ୍ରମ ସମସ୍ତଙ୍କୁ ଖବର ଦିଆଯାଇପାରିନି, ଅଳ୍ପ ସମୟ ଭିତରେ ସଡନ୍ ଏ ପ୍ରୋଗ୍ରାମ ହେଇଛି। ତଥାପି ବହୁତ ସାଥୀ ଆସିଛନ୍ତି, ସମର୍ଥକ ଆସିଛନ୍ତି ଦାଦାଙ୍କର। ଆମେ ସବୁ ଖୁସି ଯେ ତାଙ୍କର ଆସିକି ସେମାନେ ଦାଦାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ସ୍ମୃତି କମିଟି ତରଫରୁ ଧନ୍ୟବାଦ ଦେଉଛି। ବିଶେଷ କରି ଯେଉଁ ଗ୍ରାମାଞ୍ଚଳରୁ ବହୁ ସଂଖ୍ୟାରେ ସାଥୀମାନେ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।